Hello everyone, welcome to my YouTube channel Rashmi's Vlog 995କୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ପୁରା ଟେଷ୍ଟି ଡିଶ୍ଟେ ବା ରେସିପିଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଛେନାର ଗୋଟେ ରେସିପି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ଛୋଟ ପିଲାଙ୍କଠୁ ବଡ଼ ଯାଏଁ ନିଶ୍ଚିନ୍ତ ବହୁତ ଭଲ ପାଇବେ। ବହୁତ କମ୍ ସମୟରେ ବି ଏଇଟା ବନେଇ ପାରିବେ, ମ୍ୟାକ୍ସିମମ୍ 15 ମିନିଟ୍ରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ 250 ଗ୍ରାମର ଛେନା ନେଇଛି। ଆଉ ମସଲା ବନାଇବା ପାଇଁ ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ଦୁଇଟି ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଗାଜରକୁ ସ୍ଲାଇସ୍ କରିଦେଇଛି, ଆଉ ଗୋଟେ କ୍ୟାପ୍ସିକମ୍ ବି ଛୋଟ ଛୋଟ କରି କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର କାଟିକି ନେଇଛି। ବର୍ତ୍ତମାନ କଡ଼େଇଟି ଆମର ଗରମ ହୋଇଗଲାଣି, ତ ଆମେ ସେଥିରେ 3 ଚାମଚ ରିଫାଇଣ୍ଡ ଅଏଲ୍ ନେଇଛେ। ଆଉ ସେଥିରେ ଗୋଟେ ଚାମଚ ମୁଁ ଜିରା ଛୁଙ୍କ ଦେଲି ଆଉ କାଟି ରଖିଥିବା କଞ୍ଚା ଲଙ୍କାଟିକୁ ପକାଇଦେଲି। ତ ବର୍ତ୍ତମାନ ଆମେ ଏଥିରେ କାଟି ରଖିଥିବା ପିଆଜଟିକୁ ପକାଇବା। ପିଆଜଟିକୁ ଟିକେ ନରମ ହେଇ ଆସିବା ଯାଏଁ ଆମେ ଭାଜିବା। ଆପଣମାନେ ଯଦି ବିନା ପିଆଜ ରସୁଣ ଖାଉଥିବେ, ତ ପିଆଜଟିକୁ ଏଠି ସ୍କିପ୍ ମଧ୍ୟ କରିପାରିବେ। ଆପଣମାନେ ନିଶ୍ଚିନ୍ତ ଏଇ ଡିଶ୍ଟିକୁ ବନାନ୍ତୁ। ଆକୁ ଆପଣ ଡିନରରେ ବି ଖାଇପାରିବେ ରୁଟି ସାଙ୍ଗରେ, ବ୍ରେକଫାଷ୍ଟରେ ବି ରୁଟି ବା ବ୍ରେଡ଼୍ ସାଙ୍ଗରେ ଖାଇପାରିବେ। ଏମିତିକି ଛୋଟ ପିଲା କି ବଡ଼ଙ୍କୁ ବି ଟିଫିନ୍ ବି ବନାଇକି ଏଇ ଡିଶ୍ଟି ଦେଇପାରିବେ। ବହୁତ ଜଲ୍ଦି 15 ମିନିଟ୍, ମ୍ୟାକ୍ସିମମ୍ 15 ମିନିଟ୍ରେ ଆପଣମାନେ ୟାକୁ ରେଡ଼ି କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ କ୍ୟାପ୍ସିକମ୍ ଆଉ ଗାଜରଟିକୁ ପକାଇଦେଲି। ପିଆଜଟି ହେଇଯାଇଥିଲା, ତ ଗାଜର ଆଉ କ୍ୟାପ୍ସିକମ୍ ଟିକେ ଭାଜି ହୋଇଗଲେ ଆମେ ସେଥିରେ ଟମାଟୋଟିକୁ ପକାଇଦେବା। ଟମାଟୋଟି ସେଇ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ ଭଲସେ ଟମାଟୋଟି ମିଶିଯାଏନି। ସିଝିକି ଭଲସେ ମିଶିଗଲା ଯାଏ ଆମେ ଟମାଟୋଟିକୁ ପକାଇକି ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଟମାଟୋଟି ଆମର ଭଲ ଭାବରେ ମିଶିଯାଇଛି। ତ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ମୁଁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଲି ଆଉ ଗୋଟେ ଚାମଚ ମୁଁ ମ୍ୟାଗି ମ୍ୟାଜିକ୍ ମସଲା ନେଲି। ଆପଣମାନେ ଚାହିଁଲେ କରି ପାଉଡ଼ର ନେଇପାରିବେ, ଚିକେନ୍ ମସଲା ନେଇପାରିବେ, ତ ତା'ର ଟେଷ୍ଟ ବି ଆହୁରି ଭଲ ଆସିବ। ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ନେବି ଆଉ କିଛି ଗୋଲମରିଚ ଗୁଣ୍ଡ ବି ନେଇଛି ହାଫ୍ ଟେବୁଲ୍ ସ୍ପୁନ୍। ଆପଣମାନେ ଚାହିଁଲେ ଚିଲି ପାଉଡ଼ର ବି ନେଇପାରିବେ। ଯେହେତୁ ଛୋଟ ପିଲା ଖାଇବେ, ତ ରାଗ ଟିକେ କମ୍ କରିବେ। ତ ବର୍ତ୍ତମାନ ଆମେ ଏଥିରେ ରଖିଥିବା ଛେନା ଗୁଡ଼ିକ ପକାଇବା। ଛେନାଟିକୁ ପକାଇକି ଭଲ ଭାବରେ ମସଲା ସହିତ ମିଶାଇଦେବା। ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖିକି ଆମେ 10 ମିନିଟ୍ ଭାଜିବା। ତାପରେ ଏଥିରେ ଆମେ କିଛି କସ୍ତୁରୀ ମେଥି ପତ୍ର ଆଉ ଧନିଆ ପତ୍ର, କାଟି ରଖିଥିବା ଧନିଆ ପତ୍ର ପକାଇକି ଭଲ ଭାବରେ ଗୋଳାଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଛେନାର ଏଇ ଡିଶ୍ଟି ରେଡ଼ି ହୋଇଗଲାଣି। ଆପଣମାନେ ଚାହିଁଲେ ଆକୁ ଛେନା ଭୁଜିଆ ବା ଛେନା ଭର୍ତ୍ତା କହିପାରିବେ। ଆପଣମାନେ ଛୋଟ ବା ବଡ଼ ଯିଏ ବି ହୁଅନ୍ତୁ, ଆକୁ ଆପଣ ଡିନରରେ, ବ୍ରେକଫାଷ୍ଟରେ, ଏମିତିକି ଟିଫିନରେ ବି ରୁଟି, ପିଠା, ବ୍ରେଡ଼୍ ସାଙ୍ଗରେ ଖାଇବେ। ବହୁତ ବଢ଼ିଆ ଟେଷ୍ଟି ଲାଗିବ, ବହୁତ କମ୍ ସମୟରେ ମଧ୍ୟ ହୋଇଯିବ। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।